ମାଇସେଲ୍ଫ ସ୍ୱାତି। ଶିକ୍ଷା ବିଭାଗଙ୍କ ନୂତନ ନିୟମ ଅନୁସାରେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ 20 ମାର୍କର internal assessment exam ରହିଛି, ଯେଉଁଟାକି ନିଜ ବିଦ୍ୟାଳୟର ଶିକ୍ଷକମାନେ ମୂଲ୍ୟାୟନ କରିବେ ଏବଂ ଏହି ମାର୍କଟି board ପରୀକ୍ଷାରେ ମଧ୍ୟ add ହେବ। ସେଥିମଧ୍ୟରୁ portfolio ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ record. ଆଜି ଆସ ଆମେ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ
ମ୍ୟାଥମେଟିକ୍ସର portfolio ଟି ତିଆରି କରିବା।
ମୁଁ ଜାଣିଛି ତମେମାନେ ସମସ୍ତେ ୟାଠାରୁ ଭଲ ଭଲ portfolio ତିଆରି କରିପାରିବ, ହେଲେ କିନ୍ତୁ ଏଇଟା just ଗୋଟେ idea. ଆସ ଆମେ portfolio ଟି ତିଆରି କରିବା।